ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ନେତୃତ୍ୱରେ କୋଷ୍ଟ କେନାଲ ପୁନର୍ବାର ପାଇଁ କେନ୍ଦ୍ରୀୟ ଟିମ୍ଙ୍କ ଗସ୍ତ। ଡିଏସ୍ଟିଭିକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଖବର। ବାଲିଆପାଳ ତା 15/2 ଶନିବାର ବାଲେଶ୍ୱର ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ନେତୃତ୍ୱରେ କେନ୍ଦ୍ର ସରକାରଙ୍କ ଜଳସେଚନ ବିଭାଗ ପ୍ରକଳ୍ପ ସଂଯୋଜକ ସଏଲ ରାଫତ, ପ୍ରକଳ୍ପ ନିର୍ଦ୍ଦେଶକ ଅଜିତ ସିଂ, ବିଭାଗୀୟ ଓଡ଼ିଶା ମୁଖ୍ୟ ସୌମ୍ୟରଞ୍ଜନ ସାମଲଙ୍କ ସହିତ ରାଜ୍ୟ ସରକାରଙ୍କ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ କୋଷ୍ଟ କେନାଲ ପୁନରୁଦ୍ଧାର ପାଇଁ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହି ଟିମ୍ ଭୋଗରାଇ ମାନକୁଣ୍ଡାଠାରୁ ଭଦ୍ରକର ଚାରିବାଟିଆ ପର୍ଯ୍ୟନ୍ତ ସ୍ଥିତି ଅନୁଧ୍ୟାନ କରି ପ୍ରାରମ୍ଭିକ କାର୍ଯ୍ୟର ଖସଡ଼ା ପ୍ରସ୍ତୁତ କରିବା ପରେ ଖୁବ୍ ଶୀଘ୍ର ଆଉ ଏକ ଟିମ୍ ଏହି ଅଞ୍ଚଳକୁ ପରିଦର୍ଶନ କରି ପୂର୍ଣ୍ଣାଙ୍ଗ ପ୍ରକଳ୍ପ ପ୍ରସ୍ତୁତ କରାଯିବ ବୋଲି ସାଂସଦ ପରିଦର୍ଶନ ପରେ ପ୍ରକାଶ କରିଛନ୍ତି, ଯାହାକି ଅଞ୍ଚଳବାସୀଙ୍କ ସ୍ୱପ୍ନ ପୂରଣ ହେବାର ଆଶା ଦ୍ୱିଗୁଣା ହୋଇଛି। କୋଷ୍ଟ କେନାଲ ପୁନରୁଦ୍ଧାର କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବାରମ୍ବାର ପଦଯାତ୍ରା, ସାଇକେଲ ରାଲି, ଶୋଭାଯାତ୍ରା, ଚାଷୀମାନଙ୍କ ସମାବେଶ ପରି କେତେ ଆନ୍ଦୋଳନ କରାଯାଇଛି। ହେଲେ ଏବେ ଡବଲ ଇଞ୍ଜିନ୍ ସରକାର ହେଲା ପରେ ଯାହା କଥା ଦେଇଥିଲେ ରଖୁଛନ୍ତି। ଏଣୁ ସାଂସଦ ଏହା କରିପାରିବେ ବୋଲି ଚାଷୀ ଓ କ୍ରିୟାନୁଷ୍ଠାନ କମିଟିର କର୍ମକର୍ତ୍ତାମାନେ ସ୍ୱାଗତ ସମ୍ବର୍ଦ୍ଧନା ଚାମୁକୁଣ୍ଡା ବ୍ଲକ ଜଳସେଚନ ବିଭାଗ ଡାକବଙ୍ଗଳାରେ କରିଥିଲେ। ସାଂସଦ ବହୁତ ଜଲ୍ଦି କାର୍ଯ୍ୟ ହେବାର ସମୀକ୍ଷା କରିଥିଲେ। ଏହି ଟିମ୍ରେ କୋଷ୍ଟ କେନାଲ ପୁନରୁଦ୍ଧାର କ୍ରିୟାନୁଷ୍ଠାନ କମିଟିର ଶୁଭଙ୍କର ମହାପାତ୍ର, ଏ ମାଟିର ପୁଅ କୃଷି ବୈଜ୍ଞାନିକ ଅଦ୍ୱୈତ ପାତ୍ର, ସମାଜସେବୀ ଗୋବିନ୍ଦ ଦଳାଇ, ବିଜେପି ବାଲେଶ୍ୱର ଜିଲ୍ଲା ସଭାପତି ଈଶ୍ୱର ବେହେରା, ଉତ୍ତର ବାଲେଶ୍ୱର ସଭାପତି ପ୍ରଦୀପ ପଣ୍ଡା, ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା, ବିଜେପି ବସ୍ତା ବିଧାୟକ ପ୍ରାର୍ଥୀ ରବୀନ୍ଦ୍ର କୁମାର ଅଣ୍ଡିଆ, ବିଜେପି ନେତ୍ରୀ ଶୁଭନା ମହାନ୍ତି, ମମତା ମହାପାତ୍ର ଥିବାବେଳେ କୋଷ୍ଟ କେନାଲ ପୁନରୁଦ୍ଧାର କମିଟିର ବାଲିଆପାଳ ବ୍ଲକ ସଂଯୋଜକ ଅଜୟ କୁମାର ସାହୁ, ଅରବିନ୍ଦ ବେହେରା, ସତ୍ୟରଞ୍ଜନ ମଣ୍ଡଳ, ଦେବାଶିଷ ମହାପାତ୍ର, ମନ୍ମଥ ପାତ୍ର, ସରପଞ୍ଚ ମହେଶ୍ୱର ଜେନା, ଉଡ଼ାଣ ଇଣ୍ଡିଆ ରାଜ୍ୟ ସମ୍ପାଦକ ଓ ଡିଏସ୍ଟିଭି ଚ୍ୟାନେଲ ଚେୟାରମ୍ୟାନ୍ ସଦାଶିବ ସେଠୀ, ସନ୍ନ୍ୟାସୀ ବେହେରା, ବୀରମାଧବ ଦାସ, ବିଚିତ୍ରାନନ୍ଦ ଦାସ, ରାଧାକୃଷ୍ଣ ବେହେରା ଉପସ୍ଥିତ ଥିବାବେଳେ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ନନୀଗୋପାଳ ସେନ କାର୍ଯ୍ୟ ତଦାରଖ କରିଥିଲେ। ଡିଏସ୍ଟିଭି ଚ୍ୟାନେଲ ଆରଡିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଡକ୍ଟର ଅଦ୍ୱୈତ କୁମାର ପାତ୍ର, ବାଲିଆପାଳ ଜଣେ ସ୍ଥାୟୀ ବାସିନ୍ଦା। ମୁଁ ରହେ ଭୁବନେଶ୍ୱରରେ।
ଦେଖନ୍ତୁ, କୋଷ୍ଟ କେନାଲ ପୁନରୁଦ୍ଧାର ପାଇଁ ଆପଣ ଦୀର୍ଘ ଦିନ ଧରି ଦାବି କରି ଆସିଥିଲେ ମଧ୍ୟ, ଆନ୍ଦୋଳନ ରାଲି ମଧ୍ୟ ହୋଇଥିଲା, କ'ଣ କହିବେ?
କୋଷ୍ଟ କେନାଲ ପୁନରୁଦ୍ଧାରଟି 2004 ମସିହାରେ ତତ୍କାଳୀନ ସରକାର ମନ୍ତ୍ରାଳୟରେ ଅର୍ଥାତ୍ କ୍ୟାବିନେଟରେ ଅନୁମୋଦନ କରି, ସାଂସଦରେ ଭବନରେ ଅନୁମୋଦନ କରି।